ହେ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବର୍ତ୍ତମାନ ବୋଉଙ୍କୁ ଯେମିତି ଏଲାଉଡ଼ ନାହିଁ ବର୍ତ୍ତମାନ ତଳେ ବସିବାକୁ, ତ ସେ କେତେବେଳେ ବି ମନେ ରହୁନି, ବସି ଯାଉଛନ୍ତି। ତ ଦେଖୁଛନ୍ତି, ବସିକି ସେଇଠି ଚେୟାରରେ ବସି ତାଙ୍କର ନାମ ଧ୍ୟାନ କରୁଛନ୍ତି। ମୁଁ ବି ସେପଟେ ପୂଜା କରୁଛି। ତ ଏଇଭଳି ଭାବରେ ସକାଳଟି ଆଜି ଆରମ୍ଭ ହେଇଯାଇଛି। ଫଟାଫଟ ପୂଜା ସାରି ମୁଁ ସେପଟେ ଯିବି ରୋଷେଇ କରିବାକୁ। ତ ପୂର୍ବ ଭିଡ଼ିଓରେ ଯେମିତି ଆପଣଙ୍କୁ ସେୟାର କରିଥିଲି, ମୋର ସେଇ ଇନଷ୍ଟାଣ୍ଟ ଯେଉଁ ଟମାଟରକୁ ବଞ୍ଚେଇକି ରଖିଛି, ତାକୁ ଗୋଟେ କିଛି ବନେଇ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଯେଉଁ ମସଲାଟା ବନେଇକି ରଖୁଛି, ଟମାଟର ନଷ୍ଟ ହେଇଯାଉଛି, ତ ସେଇ ମସଲାକୁ ନେଇକି ମୁଁ ବ୍ରେଡ଼ରେ ଆଜି ସ୍ୟାଣ୍ଡୱିଚ୍ ବନେଇବି। ସେଥିପାଇଁ ମୁଁ ଆଳୁ ବି ସିଝେଇକି ନେଇଯାଇଛି। ତ ଏ ଆଳୁ ମସଲା ତିଆରି କରି ସ୍ୟାଣ୍ଡୱିଚ୍ ବନାଉଛି। ଖାଲି ମସଲାକୁ ମିଶାଇବାର ଅଛି, ତେଣୁକରି କଢ଼େଇ ଗରମ କରି ମସଲାକୁ ଦେଇଦେଇଛି। ତ ଆଳୁ ବର୍ତ୍ତମାନ ସିଝେଇକି ନେଇଥିଲି, ତାକୁ ବର୍ତ୍ତମାନ ଆଳୁକୁ ଟିକେ ମ୍ୟାସରରେ ମ୍ୟାସ୍ କରିନେଇଛି। ବାସ୍, ମସଲାରେ ତାକୁ ମିକ୍ସ କରିକି ଟିକେ ସମୟ ଜଷ୍ଟ ଫ୍ରାଏ କରିବା। ଏଥିରେ ଖାଲି ମୋର ଧଣିଆ ପତ୍ର ଟିକେ ଦେବାର ଅଛି, ଆଉ ବାକି ତାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବାର ଅଛି। ତ ବାସ୍, ଡନ୍। ଏଇ ଆଳୁ ମସଲାରେ ବ୍ରେଡ଼ର ସ୍ୟାଣ୍ଡୱିଚଟା ବି ବହୁତ ଭଲ ଲାଗେ। ଆପଣ ଯଦି ୟାକୁ ବି ନ ପସନ୍ଦ କରେନି, ପାଣି ବି ଦେଇଦେବେ, ଝୋଳ ଟାଇପ୍ର ହେବ, ବ୍ରେଡ଼ରେ ଲଗେଇ ଖାଇବା ଭଲ ଲାଗିବ। ତ ବର୍ତ୍ତମାନ କ'ଣ କରିବି, ସେଇ ବ୍ରେଡ଼୍ ଦୁଇଟାକୁ ବର୍ତ୍ତମାନ ଟିକେ ଟମାଟୋ ସସ୍ରେ ସ୍ପ୍ରେଡ଼୍ କରିଦେବି। ଟମାଟୋ ସସ୍ଟା ଭଲ ଭାବରେ ସ୍ପ୍ରେଡ଼୍ କରିଦେଲେ ତା ସାଙ୍ଗରେ ଏଇ ଆଳୁ ମସଲାକୁ, ମୋର ଜଲ୍ଦି ଜଲ୍ଦିରେ କରୁଛି, ଆପଣ ଚାହିଁଲେ ଟିକେ ଥଣ୍ଡା କରିପାରନ୍ତି। ମୋର ବହୁତ ଗରମ ଅଛି, ମୁଁ ସେଇଥିରେ ବି କରିଦେଉଛି। ତ ବର୍ତ୍ତମାନ ଟିକେ ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଆଳୁ ମସଲା ଆପଣଙ୍କୁ ଯେତିକି ପସନ୍ଦ ସେତିକି ଦେବେ, ନହେଲେ ଆଳୁ ବେଶୀ ହେଇଗଲେ ବି ଭଲ ଲାଗେନି। ଆଳୁ କ୍ୱାଣ୍ଟିଟିଟା ଆପଣ ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିବେ। ଆଉ ବେଶୀ ରାଗ ପସନ୍ଦ ହେଲେ ଆଳୁ ଆପଣ ଦେବେ। ମୁଁ ବର୍ତ୍ତମାନ ବଟରଟା ଟିକେ ଦେଇଦେଇଛି ତଳେ। ତ ବହୁତ ବଟର ଟିକେ ଦେଲେ ଟିକେ ଭଲ ଭାବରେ ଫ୍ଲେଭରିୟସ୍ ହୁଏ, ସେଥିପାଇଁ ଦୁଇ ପଟ ସାଇଡ଼୍ରେ ବଟର ଦେଇକି ଭଲ ଭାବରେ ଫ୍ରାଏ କରିନେବା। ଆଗରୁ ଯେମିତି ଆପଣ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇଥିବେ, ତ ସେଇ ଷ୍ଟାଇଲରେ ଏଇଟା ବନିବ। ବାସ୍, ଖାଲି ଆଳୁର ଷ୍ଟଫିଂଟା ଦେବାର ଅଛି। ବାସ୍, ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଧ୍ୟାନ ଦେଇଥିବେ, ପୋଡ଼ିଗଲେ ଭଲ ଲାଗେନି ବ୍ରେଡ଼୍। ତେଣୁକରି ଭଲ ଭାବରେ ବଟରଟା ଦେଇକି ଚାରିକର ଏଟାକୁ ବନେଇ ନେବେ। ସେଇ ସେମ୍ ପ୍ରୋସେସ୍ରେ ସବୁ ବ୍ରେଡ଼୍ ଗୁଡ଼ା ଏମିତି ବନେଇ ନେବେ। ଯେତିକି ଆପଣ ଆଳୁ ପସନ୍ଦ କହିଲି ଯେମିତିକି ନେଇକି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସ୍ପ୍ରେଡ଼୍ କରିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଖାଇବେ। ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ଟେଷ୍ଟି ଥାଏ। ଏଇଟା ବର୍ତ୍ତମାନ ହେଇଗଲାଣି, ମୁଁ ବାହାର କରିନେବି। ଆପଣ ଚାହିଁଲେ ଏଇଟାକୁ ଗୋଟା, ପୁରା ଗୋଟା ଭାବରେ ଖାଇପାରିବେ, ନହେଲେ ମୁଁ ଏମିତି ଛୋଟ ପିସେସ୍ କରିଦେଇଛି, ଯେଉଁଟାକି ଛୁଆଙ୍କୁ ବି ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଯାଇଛି। ଆପଣ ଥରେ ଟ୍ରାଏ ନିହାତି କରିବେ, ଭଲ ଲାଗିବ। ଆଗରୁ ତ ଆପଣମାନଙ୍କ ସହିତ ମୁଁ ଏଇ ଖସା ବା ତିଲ ଲଡ଼ୁ ସେୟାର କରିଛି। ତ ଆଜି କିଛିଟା ଲଡ଼ୁ ରେସିପି ଯେଉଁଟା ସେୟାର କରିବି, ଯେଉଁଟାକି ଆମ ପାପୁନର ଗୋଡ଼ ବିନ୍ଧୁଥିଲା। ତ ଡକ୍ଟରମାନେ କହୁଛନ୍ତି କି ଡ୍ରାଏ ଫ୍ରୁଟ୍ସ ବଗେରା ପିଲାଙ୍କୁ ସଫିସିଏଣ୍ଟ ଦିଅ। ତ ଡ୍ରାଏ ଫ୍ରୁଟ୍ସ ଖୁଆଇବା ପିଲାଙ୍କୁ ଅନିଜି ବହୁତ। ତ ମୁଁ ଗୋଟେ ଅଲଗା ୱେରେ ତାଙ୍କୁ ଖୁଆଇବାକୁ ଚେଷ୍ଟା କରେ। ତ ସେ ଯେଉଁ ଛୋଟ ଲଡ଼ୁଟିଏ ବନେଇଦେବା, ତ ସେ ତାକୁ ଖାଆନ୍ତି। ତ ମୁଁ ଆଜି ଡକ୍ଟରଙ୍କ କହିବା ଅନୁସାରେ ଯେମିତିକି ଗୁଡ଼, ଆମର କାବୁଲି ଯେଉଁଟା ବ୍ଲାକ୍ ଚଣା ଆସେ, ଆଉ ବାଦାମ, ଏ ତିନିଟା ମିଶେଇକି ଖାଇଲେ ଗୋଡ଼ ବିନ୍ଧା ଟିକେ ଭଲ ହୁଏ। ତ ତାକୁ ଦେବା ବହୁତ ମୁସ୍କିଲ ହେଉଛି, ଦାନ୍ତ କ'ଣ ହେଉଛି, ଇଏ ହେଉଛି, ସେ ହେଉଛି, ହେଉଛି। ତାକୁ ଟିକେ ବର୍ତ୍ତମାନ ମୁଁ ଅଲଗା ୱେରେ ଟ୍ରାଏ କରିଛି କରିବା ପାଇଁ, ଯେଉଁଟାକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଏଇ ଚଣାଟା ଆଉ ଏଇ ଚଣାଟା ମିଶେଇକି ଲଡ଼ୁ ବନେଇଦେବି, ଯାହାଦ୍ୱାରା ମିଠା ବି ଲାଗିବ ଆଉ ପିଲାମାନେ ଆଗ୍ରହରେ ଖାଇପାରିବେ। ତ ମୁଁ ଗୁଡ଼ ଯେତିକି ଦରକାର ନେଇଛି, ଆଉ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ସେତିକି ନେଇଯିବେ। ଏଇ ତିନିଟା ବେସିକାଲି ନେଇଛି ଆମର ଚଣା ଆଉ ବାଦାମର ଲଡ଼ୁଟା ବନେଇବା ପାଇଁ। ତ ଏପଟେ ବି ସେମିତି ଆଉ ଅଲଗା ଡ୍ରାଏ ଫ୍ରୁଟ୍ସ, ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ବନେଇବାକୁ ଚାହାନ୍ତି ଆପଣ ବନେଇ ପାରିବେ। ତ ମୁଁ ଆଜି ଏଠି ମଖାନା ଆଉ କିଛି ଡ୍ରାଏ କୋକୋନଟ୍, ୟା ପାଇଁ ଚିନି ନେଇଛି। ତ ଏଇ ଦୁଇ ଜଣଙ୍କର ଗୋଟେ ମଖାନା ଚିନି ତାର ଲଡ଼ୁ ବନେଇଦେବା। ଚାହିଁଲେ ଆପଣ ଚିକି ଟାଇପ୍ର ବନେଇ ପାରିବେ, ଆପଣଙ୍କ ପସନ୍ଦ ଟାଇପ୍ର ବନେଇବା। ଏଇଟାକୁ ମୁଁ ବନଉଛି ଆଉ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ଆପଣ ପିଲାଙ୍କୁ ଦିଅନ୍ତୁ, ଆଉ ଏଇଟା ବହୁତ ହେଲ୍ଦି, ଡକ୍ଟରମାନେ ବି ରେକମେଣ୍ଡ କରୁଛନ୍ତି। ମଖାନା ଲଡ଼ୁ ଚାଲନ୍ତୁ ପ୍ରଥମେ ପ୍ରସ୍ତୁତ କରିନେବା। କଢ଼େଇ ଗରମ ହେଇଗଲାଣି। ନେବା, ଭଲ ଭାବରେ ଭାଜି ନେବା, ଯେମିତିକି ଏଟାକୁ ଭାଙ୍ଗିଲେ ଏମିତି ଡାଇରେକ୍ଟଲି ଦିଫାଳ ହେଇଯିବ। ଏମିତି ଏବେ ଦବୁଛି, ଦେଖିପାରୁଥିବେ ଦବୁଛି, କିନ୍ତୁ ଇଏ କ୍ରିସ୍ପି ହେବା ଯାଏଁ ୟାକୁ ଭଲକି ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ମଖାନା ଭାଜି ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ତା ଭିତରୁ ନେଇ ଦେଖାଉଛି, ଏମିତି ଗୁଣ୍ଡ ହେଇଯିବ ଭାଜି ହେଇକି, ମାନେ ଦୁଇ ଫାଳ ହେଇପାରୁଥିବ, ସେଇଭଳି ଭାବରେ ଭାଜି ନେବା। ତ ବର୍ତ୍ତମାନ ଏଇଟା ହେଇଗଲା, ଏଇଟା ବାହାର କରିନେବା। ବର୍ତ୍ତମାନ ଏଇଟା ଟିକେ ଥଣ୍ଡା ହେଇଗଲେ ଏଇଟାକୁ ସବୁ ଦୁଇ ଦୁଇ ଫାଳ କରିନେବା। ଏମିତି ଗୋଟାକୁ ଏମିତି ଦୁଇ ଫାଳ ଲେଖାଏଁ କରିନେବା। ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ଥଣ୍ଡା ହେଲେ ବହୁତ ଭଲ ଭାବରେ ଦୁଇ ଫାଳ ହେଇଯିବ, ହାତରେ କରିନେବା। ବର୍ତ୍ତମାନ କ'ଣ କରିବା, ଏଇଠି ଯେଉଁ ଶୁଖିଲା ନଡ଼ିଆ ନେଇଛନ୍ତି ତାକୁ ଟିକେ ଜଷ୍ଟ ହାଲକା ଭାଜି ନେବା, ବେଶୀ ନୁହେଁ, ଜଷ୍ଟ ହାଲକା। ସେଇ ଗରମ କଡ଼େଇରେ, ଗ୍ୟାସ୍ ବନ୍ଦ ଅଛି, ଖାଲି ଜଷ୍ଟ ଗରମ କଢ଼େଇରେ ଟିକେ ଏମିତି ହାଲକା ଫୁଲକା ଭାଜି ନେବା।
ମୋର ଆଦତ ଅଛି ବୋଲି ମୁଁ ହାତରେ ଲଗେଇ ଦେଉଛି, କାରଣ ବହୁତ ଗରମ ବି ଅଛି। ଆପଣ ଖଡ଼ିକା ୟୁଜ୍ କରିବେ।
ବାସ୍ କିଛି ସେକେଣ୍ଡ ଏମିତି ଭାଜି ହେଲା ପରେ ୟାକୁ ବି ଗୋଟେ ପାତ୍ରକୁ ବାହାର କରିନେବା।
ମଖାନାକୁ ହାତରେ ନ କଲେ ଆପଣ ଚାକୁରେ କରିଦେବେ, ବହୁତ ଶୀଘ୍ର ହେଇଯିବ ଆଉ ବହୁତ ଭଲ ବି ଲଡ଼ୁରେ ଏଇଟା ଲାଗିବ। ଗୋଟା ଗୋଟା ମଖାନା ଲଡ଼ୁରେ ଏତେ ଭଲ ଲାଗେନି, ସେଇଥିପାଇଁ।
ବର୍ତ୍ତମାନ କଢ଼େଇ ଗରମ କରିଦେଇଛି। ଏଥିରେ କିଛି ଡ୍ରପ୍ ଘିଅ ଦେଇଦେଉଛି ଆଉ ଚିନି ଦେଇଦେଉଛି ମେଲ୍ଟ ହେବା ପାଇଁ। ବର୍ତ୍ତମାନ ଧିମା ଆଞ୍ଚରେ ଚିନିକି ମେଲ୍ଟ ହେବା ପାଇଁ ଦେବା। ମନେ ରଖିଥିବେ, ଚିନିକୁ ଆମର ମେଲ୍ଟ କରିବାର ଅଛି, ତାଠୁ ଅଧିକ ଡାର୍କ କରିବାର ନାହିଁ, କଲର୍ ଫଲର୍ ଚେଞ୍ଜ କରିବାର ନାହିଁ, ଖାଲି ଜଷ୍ଟ ମେଲ୍ଟ ହେବା ଯାଏଁ ତାକୁ ଭଲ ଭାବରେ ମେଲ୍ଟ କରିନେବା।
ଚିନିକୁ ମେଲ୍ଟ କରିବା ସମୟରେ ୟାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବାକୁ ପଡ଼େ। ଏ ଷ୍ଟେପ୍ଟା ଜମା ମିସ୍ କରିବେନି, ନହେଲେ ଚିନି ଲାଲ ହେଇଯାଏ। ଯେଉଁ ପାତ୍ରକୁ ବାହାର କରିବା, ସେଇ ପାତ୍ରରେ କିଛି ବୁନ୍ଦା ଘିଅ ଦେଇ ଟିକେ ତାକୁ ସ୍ପ୍ରେଡ଼୍ କରିନେବା, ତାକି ତଳେ ଲାଗିଯିବନି, ଇଜିଲି ବନେଇ ହେବ।
ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି ଏବେ। ବର୍ତ୍ତମାନ ନଡ଼ିଆକୁ ଦେଇଦେବା, ବି ଦେଇଦେବା। ତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ୟାକୁ ବନ୍ଦ କରିନେବା।
ଘିଅ ମାରି ରଖିଥିବା ପ୍ଲେଟ୍କୁ ଏଇଟା ବାହାର କରିନେବା ଆଉ ଟିକେ ଜଷ୍ଟ କୁଲ୍, ଏଇଟା ଗରମ ଗରମ କଲେ ବହୁତ ଭଲ ସେପ୍ ହୁଏ। ଜଷ୍ଟ ଆପଣ ଚାହିଁଲେ ଟିକେ କୁଲ୍ କରିପାରନ୍ତି। ତାକୁ ବର୍ତ୍ତମାନ ଆପଣ ଯେଉଁ ସେପ୍ ଚାହାନ୍ତି ସେ ସେପ୍ କରିପାରିବେ। ମୁଁ ଏଇଟା ଆଜି ଲଡ଼ୁର ସେପ୍ ଦେଇଦେଉଛି। ଆପଣ ଗରମ ଗରମ ବନେଇବେ, ଏଇଟା ବେହତର ରହିବ। ଆଉ ଅଳ୍ପ କ୍ୱାଣ୍ଟିଟିରେ ବନେଇବେ, 2 ଦିନରେ ଖାଇକି ସାରିଦେବା ହିଁ ବେଟର୍, କାରଣ ମଖାନାଟା ବହୁତ ଶୀଘ୍ର ନରମ ଧରିଥାଏ। ତ ଏଇଟା 4-5ଟା ବନେଇଗଲେ 2 ଦିନରେ ପିଲାମାନେ ସାରିଦେବେ। ତ ଅଳ୍ପ ଅଳ୍ପ ବନେଇବେ। ତ ଏଇଟା ବହୁତ ଇଜି ବନେଇବା ଆଉ ଆପଣ ମନପସନ୍ଦ ମୁତାବକ ଏଇଟା ଭଲକି ବାନ୍ଧି ନେବେ। ପ୍ରଥମେ ଗରମ ଗରମ ଆଗେ ତାକୁ ବାଇଣ୍ଡ କରି ଥୋଇଦେବେ, ତାପରେ ସେପ୍ଟା ଦେଇଦେବେ, ଭଲ ହେବ। ଏଇ ଲଡ଼ୁକୁ ଆପଣ ଏଇଭଳି ଭାବରେ ବନେଇ 15 ଦିନ ଯାଏଁ ବି ଷ୍ଟୋର୍ କରି ରଖିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି 2-3 ଦିନ ପାଇଁ ବନାନ୍ତୁ, କାରଣ ମଖାନା ବହୁତ ଶୀଘ୍ର ନରମ ହେଇଯାଇଥାଏ। ଏଇଟା ବି ବର୍ଷା ଦିନ ଚାଲିଛି ଏବେ। ତ ଏମିତି ଭାବରେ କରି ଏୟାର ଟାଇଟ୍ କଣ୍ଟେନରରେ ରଖି ୟୁଜ୍ କରନ୍ତୁ। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଆମେ ଚଣା ଆଉ ବାଦାମର ଲଡ଼ୁ ବନେଇବା। ଚଣା ତ ଭଜା ନିଆହେଇଛି, ବାଦାମ ବି ଭଜା ନିଆହେଇଛି। ତ ଫାଳ ବାଦାମ ନେଇଛି, ଚଣାରୁ ଯେତିକି ଚୋପା ଛାଡ଼ିଲା ସେତିକି ଛଡ଼େଇ ନେଇଛି।
ବର୍ତ୍ତମାନ ଟିକେ କିଛି ଡ୍ରପ୍ ଆମେ ସେଇ କଡ଼େଇରେ ବନାଉଛନ୍ତି, ତେଣୁକରି କିଛି ଡ୍ରପ୍ ଘିଅ ଦେଇଦେବା, ଗୁଡ଼ ବି ଦେଇଦେବା। ମୋ ପିଲାଙ୍କୁ ଟିକେ କମ୍ ମିଠା ପସନ୍ଦ, ସେଇଥିପାଇଁ ମୁଁ କମ୍ ଗୁଡ଼ କମ୍ ଚିନିରେ ୟୁଜ୍ କରୁଛି। ଆପଣ ଜ୍ୟାଦା କ୍ୱାଣ୍ଟିଟିରେ ବଢ଼େଇ ପାରନ୍ତି, କମେଇ ବି ପାରନ୍ତି। ତାକୁ ମେଲ୍ଟ ହେବା ପାଇଁ ଦେବା।
ଚିନି ହଉ ଗୁଡ଼ ହଉ, ୟାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବାକୁ ପଡ଼େ, ନହେଲେ ଏଇଟା ଲାଗିଯାଏ ତଳେ।
ଏହା ପାଇଁ ଆମକୁ ଟିକେ ଟାଣ ପାଗ ଦରକାର, ସେଥିପାଇଁ ପାଣି ନେଇଛି। ତ ଟାଣ ପାଗ ହେଲା ଯାଏଁ ତାକୁ ବର୍ତ୍ତମାନ ମେଲ୍ଟ କରେଇ ନେବା। ମଝିରେ ମଝିରେ ଚେକ୍ କରିବା। ଦେଖନ୍ତୁ, ଏଇଟା ଏପର୍ଯ୍ୟନ୍ତ ବି ତାର ଅଛି, ତ ଟାଣ ହେଇନି। ବର୍ତ୍ତମାନ ଏତିକି ଟାଣ ଆମର ଦରକାର। କି ଆଉ ତାର ବନୁନି କି ଟାଣିଲେ ବି ଆଉ ଟାଣି ହେଉନି। ତ ଏତିକିରେ ଆମେ ଜଷ୍ଟ ଖାଲି ଫୋଲ୍ଡ କରି ହେଉଛି, ଏଇ ସମୟରେ ଆମେ ଦେଇଦେବା। ବର୍ତ୍ତମାନ ମୁଁ ଏ ଚଣାକୁ ଦେଇଦେଲି, ବାଦାମକୁ ଦେଇଦେଲି, ଭଲ ଭାବେ ମିକ୍ସ କରିନେବା। ମନେ ରଖିଥିବେ, ସବୁବେଳେ ଗ୍ୟାସ୍ ଆଞ୍ଚକୁ କମ୍ ରଖିଥିବେ।
ଭଲ ଭାବରେ ଟିକେ ମିକ୍ସ କରିନେବା କିଛି ସେକେଣ୍ଡ ପାଇଁ।
ୟାକୁ ବି ସେମିତି ଆପଣ ଚାହିଁଲେ ଚିକିର ସେପ୍ ଦେଇପାରନ୍ତି, ରାଉଣ୍ଡ ସେପ୍ ଦେଇପାରନ୍ତି। ତ ମୁଁ ଯେମିତି ମୋତେ ଦରକାର ହେଲା, ମୁଁ ସେମିତି ସେପ୍ ଦେଇଦେଉଛି। ଆପଣ ଆପଣଙ୍କ ଅନୁସାରେ ସେପ୍ ଦେବେ। ବର୍ତ୍ତମାନ ଏଇଟା ବନ୍ଦ କରିନେବା, ହେଇଗଲା। ଗୋଟେ ପ୍ଲେଟ୍କୁ ବାହାର କରିନେବା।
ସେଇଭଳି ଗୋଟେ ପ୍ଲେଟ୍ ଅଏଲ୍ ଗ୍ରୀଜ୍ କରି ରଖିଥିଲି। ତାକୁ ବର୍ତ୍ତମାନ ଟିକେ ଥଣ୍ଡା ହେଲେ ତାପରେ ଲଡ଼ୁ ସେମିତି ଆପଣଙ୍କ ମନ ପସନ୍ଦ ଲଡ଼ୁ ବନାନ୍ତୁ, ଗୋଲ ବନାନ୍ତୁ, ରାଉଣ୍ଡ ବନାନ୍ତୁ, ଯେମିତି ବନାନ୍ତୁ। ତ ଟିକେ ଘିଅ ଲଗେଇଦେଲେ କ'ଣ ହୁଏ, ସେଇଟା ବେଶୀ ତଳେ ଲାଗେନି। ସେ ଏଇଭଳି ଭାବରେ ମୁଁ ସବୁ ଲଡ଼ୁ ଗୁଡ଼ା ବନେଇ ନେଇଛି। ଏଇ ଲଡ଼ୁ ନିହାତି ଥରେ ବନେଇବେ ଆଉ ଦେଖିବେ ବହୁତ ଭଲ ବାହାରିବ। ଏଇଟା ଏତେ କଷ୍ଟ ନୁହେଁ ଆଉ ପିଲାମାନଙ୍କ ପାଇଁ ତ ଏଇଟା ସୁପର ହେଲ୍ଦି। ନିହାତି ଟ୍ରାଏ କରନ୍ତୁ।
Jump, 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 let your body pump. Let your body pump. Good.
ଛାଡ଼ିଦେଲା, ଜଲ୍ଦି ନେ, ଜଲ୍ଦି ନେ। ହଁ, ଛତା ନେ, ଛତା ଛତା ନେ, ଛତା ନେ, ଜଲ୍ଦି ନେ ଛତା।
ଧରିଲ, ଗାଡ଼ି ଅଛି ଆମ ପାଖରେ। ଏଇଠି ଚଢ଼ି ଗାଡ଼ିରେ ଦେଖିବ ନା, ଚଢ଼ି।
ଆଉ ପାଣି ପିଇ।
ମାସ୍କଟା ପିନ୍ଧୁନି। ଗାଡ଼ିଟା ଅଛି, ଆଗକୁ ଠିଆ ହେଇଯିବ। ପଳେଇ ଆସ ତମେ, ଏକାଳେ ଘଷି ହେଇଯାଉଛି।
ସବୁଦିନ ତ ପାପୁନ ସ୍କୁଲ ଗଲାବେଳେ ସେ କାନ୍ଦେ, ତ ଆଜି ପୁରା ଚକୋଲେଟ୍ ମିଳିଗଲା ତାକୁ ଡ୍ରାଇଭର ଠାରୁ, ଚକୋଲେଟ୍ ନେଇକି ଆସିଛି।
ଗଲେ ଆଉ ଆଣିପାରିବିନି ତତେ। Thank you କହିଲୁ।
ନାଚିବା ନାଚିବା।
ନାଚ, ଚକୋଲେଟ୍ ଖାଇଲୁ।
ଆଉ କାନ୍ଦୁଛୁ?
ଅଙ୍କଲ ଚକୋଲେଟ୍ ଆଣିଥିଲା ଦେଖ, ଛୁଆଟା ଡେଲି କାନ୍ଦୁଛି। ଗାଡ଼ି
ମତେ
ପଛକୁ ଆଣି ଚକୋଲେଟ୍ ଦେଲା।
ମତେ ବଡ଼ା ଦେ, ମୁଁ ସେ ମତେ ଦେଲେ।
ଆ ଚାଲ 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 ଚାଲ। ଆଉ କାଇଁ କାଖେଇବି? ଚକୋଲେଟ୍ ମିଳିଗଲା।
ତା ମା ପୁଅ ସିଆଡ଼େ ଥା, ମୁଁ କବାଟ ଦେବି।
ଏଇଟା ଗୋଟେ ଆକ୍ୱାଗାର୍ଡ଼ ନେଇଛି, ଯେଉଁଟାକି ଅନବକ୍ସ କରିକି ଆପଣଙ୍କୁ ଦେଖାଉଛି। ତ ଏଇଟାର ଯେମିତି MRP ଦେଖାଉଛି 9000 ସମଥିଙ୍ଗ, ସେଇଟା ଆମକୁ 8500 ପଡ଼ିଛି, ଯେଉଁଟାକି ଅନଲାଇନ୍ ବି ସେଇ ପ୍ରାଇସ୍ ରହୁଛି। ଆପଣମାନେ ଚାହିଁଲେ ଏଇଟା ବାଏ କରିପାରନ୍ତି। ତ ଏଇଟା ବିନା ଷ୍ଟୋରେଜ୍ ବାଲା ଏଇଭଳି ଭାବରେ। ତ ଏଇଟା ମୋ ମୋବାଇଲରେ ମୁଁ ବୁକ୍ କରିପାରିଲିନି, ସେନୁ ଅଲଗା ଜଣଙ୍କ ମୋବାଇଲରେ ବୁକ୍ କରିଥିବାରୁ ତେଣୁକରି ଏଇଟାର ମୁଁ ଆପଣଙ୍କୁ ଲିଙ୍କ୍ ଫିଙ୍କ୍ କିଛି ଦେଇପାରୁନି, ସରି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓ। Till then, take care, bye bye.